ଆରେ ଗୁଗୁଲି, ମୁଁ ଦୋକାନ ଯିବି ବାହାରିଛି, ତୋ ଦ୍ୱାରା ସାର୍ଟ କହିଥିଲି ଆଇରନ୍ କରିବା, ଗୋଟେ ବି ସାର୍ଟ ହେଇଗଲାଣି। ତୋ ଦ୍ୱାରା ନା କିଛି ବି କାମ ହେଇପାରିବନି। ସେ ପଡିଶା ଘର ଭାଉଜକୁ ଦେଖେ, ସେ କେମିତି କାମ, ଘର ଦ୍ୱାରା କାମ କେମିତି କରୁଛନ୍ତି, ଘର କେମିତି ଚଳଉଛନ୍ତି। ହେଲା, ତୋର ସବୁ ଯାକ ଭୁଲ ହେଲା, ସବୁବେଳେ ତୋତେ କହିବାକୁ ପଡିବ।
ଏଇ ଶୁଣ, ମୋର ଭୁଲ ଅଛି, ତମେ ମତେ କୁହ। ଇଏ କଣ କଲା, ସିଏ କଣ କଲା, ଏଇଟା କହିବାର କିଛି ଜରୁରୀ ନଥିଲା। ମୁଁ ଯଦି କହିବି ତାଙ୍କ ସ୍ୱାମୀ ଯାହା କରୁଛନ୍ତି ତମେ କରୁଛ କି? ତାଙ୍କ ସ୍ୱାମୀ ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି, ତମେ କରୁଛ କି? ଏକଥା ତମକୁ ମୁଁ କେବେ କହିଛି? ସିଏ ଏମିତିଆ ଶାଢୀ ପିନ୍ଧିଲା, ସିଏ ସେମିତିଆ ଶାଢୀ ପିନ୍ଧିଲା, ମୁଁ ତମକୁ କେବେ କହିଛି କି? ସକାଳୁ ଉଠିକି ଚା କଲି, ବାପା ବୋଉଙ୍କ କଥା ବୁଝିଲି, ଘର ଦ୍ୱାର ପୋଛା ପୋଛି କଲି, ଛୁଆଙ୍କ ଖବର ବୁଝିଲି, ତମ କଥା ବି ବୁଝିଲି, ରୋଷେଇ କଲି, ସକାଳୁ କଣ ଖାଇକି ଯିବ ବୋଲି। ତାପରେ ବି ତମେ ଆସିକି ମତେ କହୁଛ, ମତେ ଏଇଟା କଷ୍ଟ ଲାଗିବନି? ଶୁଣ, ମୋର ଭୁଲ ଅଛି, ତମେ ମତେ ଆସିକି ବୁଝେଇକି କହିବ। ୟା ତା କଥା କହିଲେ ଗୋଟେ ନାରୀକି ନିଶ୍ଚୟ କଷ୍ଟ ହବ, ତାପରେ ବି ତା ସ୍ୱାମୀ କହିଲେ ବେଶୀ କଷ୍ଟ ହେଇଥାଏ। ଆଉ କେବେ ବି ମତେ ପ୍ଲିଜ କହିବନି, ମୋର ଭୁଲ ତମେ ମତେ କହିବ।
ଅନ୍ଧ କନ।
ସରି।
ସରି। ଦୟାକରି ନାରୀ ମାନଙ୍କୁ ନା ଆ ତା ଉଦାହରଣ ଯୋଉ ଦିଅନ୍ତିନି ଘରେ ଆସିକି, ଏଇ ତା ବୋଉ ଏଇଆ କରୁଛି, ଆ ବୋଉ ଏଇଆ କରୁଛି, ସେଇଗୁଡ଼ା କହିବା ଟିକେ ବନ୍ଦ କରନ୍ତୁ, କାହିଁକି ନା ତାଙ୍କୁ ଭାରି କଷ୍ଟ ହବ ସେଇ ଜିନିଷଟା କହିଲେ। ଜୟ ଜଗନ୍ନାଥ।